ସମୟରେ ପ୍ରତ୍ୟେକ ରାତିରେ ଆପଣମାନେ ଯାତ୍ରା ଦେଖିବା ପାଇଁ ଯାଆନ୍ତି ଏବଂ ଯାତ୍ରାରେ ଆପଣ ଅଭିନେତା ଅଭିନେତ୍ରୀମାନଙ୍କୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ତାଙ୍କ ଭଲ ପାଇବା ପୂର୍ବରୁ ଆପଣ ଯେତେବେଳେ ମଞ୍ଚ ଉପରେ, ମେଲୋଡି ମଞ୍ଚ ଉପରେ ବା କାହାଣୀର ଯୋଉ ନାଟକର ଯୋଉ ମୁଖ୍ୟ କଥା ଥାଏ ଗୀତ, ସେ ସଙ୍ଗୀତକୁ ବହୁତ ପ୍ରଶଂସା କରିଥାନ୍ତି, ସେ ସଙ୍ଗୀତକୁ ବହୁତ ଭଲ ପାଇଥାନ୍ତି। ତେବେ ସେଇ ସଙ୍ଗୀତ ଗାଉଥିବା ସେମିତି ଜଣେ କଣ୍ଠଶିଳ୍ପୀ ଯିଏକି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ଏବଂ ସେଇ ଗୀତ, ଯୋଉ ଗୀତ ଆପଣ ଟିକେ ରୋମାଣ୍ଟିକ ଭର୍ଜନରେ ବି ଶୁଣନ୍ତି, ସ୍ୟାଡ ଭର୍ଜନରେ ବି ଶୁଣନ୍ତି, ଇମୋସନାଲ ଭର୍ଜନରେ ବି ଶୁଣନ୍ତି, ଫାଷ୍ଟ ଟ୍ରାକରେ ବି ଶୁଣନ୍ତି।
ଓକେ, ସୋ ପ୍ରତ୍ୟେକଟି ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଥାନ୍ତି। ଆଜି ଆମ ସହିତ ଅଛନ୍ତି, ଦୀର୍ଘ 10 ବର୍ଷ ଧରି ଆପଣ ତାଙ୍କୁ ଭଲ ପାଉଛନ୍ତି, ଯେ କି ବାଘାଯତୀନ ଲୋକନାଟ୍ୟ, ବାଘାଯତୀନ ଗଣନାଟ୍ୟ ଏଇ ପାର୍ଟିରେ ଅଛନ୍ତି ଏବଂ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମଧ୍ୟ ପରେ ଏକ ରିଆଲିଟି ଶୋରେ ନିଜ ଲକ୍ ଆଜମେଇବା ପାଇଁ ଚିନ୍ତା କରିଥିଲେ ଏବଂ ଚେଷ୍ଟା ବି କରିଥିଲେ। ଆପଣ ବି ଟେଲିଭିଜନରେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଆମ ସହିତ ସେଇଭଳି ଅତିଥି ଅଛନ୍ତି, ଯିଏ ହେଉଛନ୍ତି କଣ୍ଠଶିଳ୍ପୀ ମାନସ କୁମାର ଜେନା।
ମାନସ ଜେନା।
ନମସ୍କାର।
Good morning.
Good morning.
Good morning.
Thank you very much. Party ଛୁଟି ଅଛି?
ଆଜ୍ଞା।
କଣ କରୁଛନ୍ତି ଏଇ ସମୟରେ?
ଏସବୁରେ ଘରେ ଅଛି, ଟାଇମ୍ ପାସ୍ କରିବା କଥା, ଯୋଉଠି ଆସୁଛି ପ୍ରୋଗ୍ରାମ ସବୁ ଆଟେଣ୍ଡ କରିବା କଥା।
Stage programme.
ଆଜ୍ଞା।
ତ କେତେବେଳେ ଅଫସୋସ ହୁଏ ସେଇ ଯୋଉ ସିଚୁଏସନ ହେଇଥିଲା ଆପଣ କି ରିଆଲିଟି ଶୋରେ ଆପଣ ୱିନ୍ କରିପାରିଲେନି?
ବହୁତ ଅଫସୋସ ହୁଏ, ମାନେ ବହୁତ ଆଶା ନେଇ ଯାଇଥିଲି ମୁଁ ତା ଭିତରକୁ ଯେ ଗୋଟେ ଯାତ୍ରାରୁ ମୁଁ ଯାଇକି ରିଆଲିଟି ଶୋରେ ଗାଇବି, ଯେ ୱିନର ହେବି, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି।
ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ବି ନେଇଥିଲେ ସେଟା?
ସେଥିପାଇଁ ବହୁତ ଆଶା ଥିଲା। ଫାଷ୍ଟ ଆଟେମ୍ପ୍ଟ, 10 ବର୍ଷ ଭିତରେ ମୋର ଫାଷ୍ଟ ଆଟେମ୍ପ୍ଟ।
ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ ବହୁତ ଉର୍ଦ୍ଧ୍ୱକୁ ଯାଇଥିଲେ, ଟାଇମ୍ ଦେଇପାରିଲେନି, ବୋଧହୁଏ ସେଇଥିପାଇଁ କଟିଗଲେ।
ଆଜ୍ଞା, ଟାଇମ୍ ଟିକେ ପ୍ରୋବ୍ଲେମ ହେଲା, ଯାତ୍ରାରେ ରହିଛି ଯେହେତୁ।
ସୁଟିଂ ସେପଟେ।
ସୁଟିଂ, ରାତି ଅନିଦ୍ରା, ବହୁତ ବାଟରେ କ୍ୟାମ୍ପ ପଡ଼େ, ଆସିକି ସୁଟିଂ କରିବା, ସେଇଥିପାଇଁ ହିଁ ମୁଁ ଭାବୁଛି ଟିକେ ପ୍ରୋବ୍ଲେମ ହେଲା।
ଆପଣଙ୍କୁ ଲାଗୁନି ସେ ଯୋଉ କଥା ଥିଲା, ଆମ ପୂର୍ବପୁରୁଷ ମାନେ କହିଥିଲେ ଦିଟା ନାଁରେ ଗୋଡ଼ ଦେଇକି ଚାଲିଲେ ଅସୁବିଧାରେ ପଡ଼ିବେ, ଆପଣ ସେଇ ଜିନିଷଟି କଲେ ବୋଲି?
ମତେ ଲାଗୁଛି ସେଇବା, ନିଶ୍ଚିତ।
ଆପଣ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାରେ ଆସିଲି ସେମିତି କିଛି ରିଜିନ୍ ନାହିଁ କି ମୋର ଗୀତ ପ୍ରତି ବହୁତ ଦୁର୍ବଳତା। ଯୋଉଠି ହଉ ଖାଲି ଗାଇବି, କ୍ଲାସ୍ ପାଖରୁ ଗାଁରେ, ଘରେ, ଇଭେନ୍ ଷ୍ଟେଜରେ, ବାଥରୁମରେ, ସବୁଆଡ଼େ ମୋର ଖାଲି ଗୀତ ଚାଲିଥାଏ।
ଷ୍ଟେଜରେ।
ଏମିତି ସେମିତି ଲକ୍ଷ୍ୟ ଥିଲା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ। ଗୋଟେ ବାଛି ନେଲି ଯେ କି ସବୁବେଳେ ଗାଇବି, ଲୋକଙ୍କୁ ମୁଗ୍ଧ କରେଇବି, ସେଥିପାଇଁ ଯାତ୍ରା ଚୁଜ୍ କଲି।
ସୋ ଯାତ୍ରା କାହିଁକି? ଆପଣ ତ ସେତେବେଳେ ବି ପ୍ଲେ ବ୍ୟାକିଂ କରିପାରିଥାନ୍ତେ, ସେତେବେଳେ ବି ଆଲବମ ଇଣ୍ଡଷ୍ଟ୍ରି ଥିଲା।
ଆଲବମ ଇଣ୍ଡଷ୍ଟ୍ରି ଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି ଥିଲା। ଆଜିକାଲି ତ ବହୁତ ପିଲା କେବଳ ଷ୍ଟେଜରେ ଗାଇକି ବହୁତ ପପୁଲାର ହେଇଯାଉଛନ୍ତି।
ଷ୍ଟେଜରେ। ସେତେବେଳେ ଟିକେ ପ୍ରୋବ୍ଲେମ ଥିଲା, ଆର୍ଥିକ ପରିସ୍ଥିତି ଟିକେ ପ୍ରୋବ୍ଲେମ ଥିଲା। ସେଥିପାଇଁ ଏମିତି ମୋର ମାଇଣ୍ଡରେ ନଥିଲା ଯେ ମୁଁ ଯାତ୍ରାକୁ ଗଲେ ବି ପ୍ଲେବ୍ୟାକ୍। ମୋର ମାଇଣ୍ଡରେ ଥିଲା ଯେ ମୁଁ ଯାତ୍ରା ବି ଗଲେ ବି ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବି, ଏଠି ବି ହେଇପାରିବି। ଆଉ ସେଇ ଅନୁସାରେ ମୋର ସେଥିରେ ମାଇଣ୍ଡ ନଥିଲା ଯେ ମୁଁ ସେଠି ଗଲେ ଇଆଡ଼େ ଟିକେ ମାଇନସ୍ ହେଇଯିବ, ସେଟା ଲକ୍ଷ୍ୟ ନଥିଲା।
ଆଜି ବି ତ ଆପଣ ପ୍ଲେବ୍ୟାକ୍ ସିଙ୍ଗର, 10 ବର୍ଷ ହେଲାଣି ଆପଣ ବହୁତ ନାଟକ ଦେଖିଲେଣି, ବହୁତ ଅଭିନେତା ଅଭିନେତ୍ରୀ ମାନଙ୍କ ଆପଣ ଦେଖିଲେଣି।
ଆଜ୍ଞା।
କଣ୍ଠଦାନ କଲେଣି।
ଆଜ୍ଞା।
ଆଣ୍ଡ ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ମାନଙ୍କର ପାଇଁ ଆପଣ ଗୀତ ବି ଗାଇ ସାରିଲେଣି, କେତେବେଳେ ଡୁଏଟ୍ରେ, କେତେବେଳେ ସୋଲୋରେ।
ଆଜ୍ଞା।
ସୋ ଫାର୍ଷ୍ଟ ନାଟକ କଣ ଥିଲା ଯୋଉଥିରେ ଆପଣ ଫାର୍ଷ୍ଟ ଗୀତ ଗାଇବାର ମୌକା ମିଳିଥିଲା?
ଫାର୍ଷ୍ଟ ନାଟକ ମୋର ବାଜେ ଝିଅକୁ ଛୁଇଁବା ମନା। ସେଇ ନାଟକରେ ନୂଆ ଯେହେତୁ ଯାଇଛି, ସେମାନେ ଗୋଟିଏ ଲଭ୍ ସଙ୍ଗ ଦେଇଥିଲେ ସେଇ ଗୀତରେ ସେ।
ଫାର୍ଷ୍ଟ ବର୍ଷର ପାର୍ଟିରେ ଆପଣ ପେମେଣ୍ଟ କେତେ ଥିଲା?
ସେଇଟା କହିବାକୁ ଗଲେ ଲକ୍ଷେ ଟଙ୍କା ଥିଲା।
ଲକ୍ଷେ ଟଙ୍କା ଥିଲା।
ଲକ୍ଷରେ ଯାଇଥିଲି। ଆଉ ତାପରେ 10 ବର୍ଷ ଭିତରେ ଏମିତି ବଢି ବଢି
ସେ ତ ଗ୍ରୋ ଚାଲିଛି, ସେ ତ ଗ୍ରୋ ଚାଲିଥିବ ବୋଧେ।
ଆଜ୍ଞା।
ସୋ ସେ ଯୋଉ ଲଭ୍ ସଙ୍ଗ ଆଜି ବି ମନେ ଅଛି ଫାର୍ଷ୍ଟ ନାଟକର?
ପ୍ରଥମ ଜିନିଷ କି ଲାଇଫରେ ଭୁଲନ୍ତିନି।
ଭୁଲନ୍ତିନି ନିଶ୍ଚିତ। ସେଇଟା ବଡ ଦୁର୍ଭାଗ୍ୟ କଥା, ମୋର ଟିକେ ଲିରିକ୍ସ ଟିକେ ମନେ ରହିବା ଟିକେ କଷ୍ଟ।
କଷ୍ଟ।
ତଥାପି ମୋର ଟିକେ ମନେ ଅଛି ସେ ଗୀତ, ଫାଷ୍ଟ ଗୀତ ଯେହେତୁ ମୋର ଫାଷ୍ଟ ଲାଇଫରେ ଟିକେ ମନେ ଅଛି, ସେଇଟା ଗାଇପାରିବି।
ଓକେ।
ଖାଲି ଦି ଲାଇନ୍, ହଁ।
ଦି ଲାଇନ୍। ଦି ଲାଇନ୍ ପ୍ଲିଜ।
ଏ ପ୍ରେମ କାହା ପାଇଁ ଜହର ଆଉ ସେ ଛଳନାର ଆଉ ରଙ୍ଗର ଖେଳ, ଏ ପ୍ରେମ କାହା ପାଇଁ ପ୍ରୀତିର ନିଆଁ ସେ ଜହରଠୁ ବେଶୀ ଦୁଃଖ ଜହର, ବାସ୍।
क्या बात है! ତେବେ ଯାତ୍ରା ନାଟକ ଆପଣ କଣ୍ଟିନ୍ୟୁ ଚାଲିଛି ଏବଂ କଣ୍ଟିନ୍ୟୁ ଭିତରେ ଆପଣ ଫୁଲ ନାଇଟ୍ ଅନିଦ୍ରା ରହିବାକୁ ପଡୁଛି। ଅନ୍ୟମାନେ ଯୋଉମାନେ ବି ମେଲୋଡି ସହିତ ଆଟାଚ ରୁହନ୍ତି, ସେମାନେ ଗୋଟେ ଘଣ୍ଟା ସରିଗଲା ପରେ ସେମାନେ ଶୋଇପଡନ୍ତି।
ଆଜ୍ଞା।
କିନ୍ତୁ ଆପଣ ପୁରା ପୁରା ଫୁଲ୍ ନାଇଟ୍ ଜଗିବାକୁ ପଡେ ପୁରା ସିଚୁଏସନକୁ। ଏମିତି କୌଣସି ଜାଗାରେ ସିଚୁଏସନ ଡିମାଣ୍ଡ କରୁନି, ବଟ୍ ସେଠି ଆପଣଙ୍କୁ ମ୍ୟାନେଜମେଣ୍ଟ ଡିସିସନ ନେଇଛି କି ନା ଏଇଠି ଗୋଟେ ଗୀତ ଦେଇଦେବା, ଏମିତି କେବେ କୌଣସି ମଞ୍ଚରେ ହେଇଛି?
ମାନେ ମେଲୋଡିରେ ନା ଯାତ୍ରାରେ?
ଯାତ୍ରାରେ।
ଯାତ୍ରା ଫାଷ୍ଟ ଆମର ମେଲୋଡି ସରିଗଲା ପରେ ଆଉ ମେଲୋଡି ଗୀତ ଯାତ୍ରା ଭିତରେ ଆଲାଉ ନାହିଁ। ସେମିତି ଯାତ୍ରାରେ ଯାହା ସବୁ ଥାଏ ସିକ୍ୱେନ୍ସ ଦେଇକି ଚାଲିଥାଏ।
ସିକ୍ୱେନ୍ସ ଗୀତ ଯାହା ଥାଏ, ଯେମିତି ମୁଁ କହିଲି ଗୋଟିଏ ଗୀତ।
ବେଳେ ବେଳେ ନାଟକ ବୋର ହେଲେ ବି ଗୋଟେ ନୂଆ ଗୋଟେ ଗୀତ ଏଣ୍ଟ୍ରି କରିବାକୁ ହୁଏନି?
ନାଇଁ, ସେମିତି ନାହିଁ। ନାଇଁ।
ଯେମିତି ଫିଲ୍ମରେ ଆମେ ଦେଖୁ ଅଯଥା ଗୀତ କରିଦିଅନ୍ତି।
ନାଇଁ, ଯାତ୍ରା ସେମିତି ନାହିଁ। ଯାତ୍ରା ଲାଇଭ୍ ଯେହେତୁ ଲାଇଭ୍ ନାଟକ ଚାଲିଲା ମାନେ ଚାଲିଲା। ଅଙ୍କା ବଙ୍କା ଏ ଜୀବନର ବାଟ, ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ। ଅଙ୍କା ବଙ୍କା ଏ ଜୀବନର ବାଟ, ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ।
ମାନେ ପାର୍ଟିକୁ ଯିବେ ବୋଲି ସେତେବେଳେ ସମସ୍ତେ ଘରେ ସପୋର୍ଟ କରିଥିଲେ?
ଘରେ ସପୋର୍ଟ, ମୁଁ ମାନେ ମୁଁ ହେଉଛି ଗୋଟିଏ ପୁଅ ବାପା ମାଙ୍କର, ଝିଅ ନାହାନ୍ତି, ପୁଅ ନାହାନ୍ତି।
ଆଚ୍ଛା, ତାହେଲେ ତ ଘରେ ବହୁତ ମନା କରିଥିବେ।
ବହୁତ ମନା କରିଛନ୍ତି, ତଥାପି ସଙ୍ଗୀତ ପାଇଁ, ଗୀତ ପାଇଁ ବାଧ୍ୟ ହେଲି ଯିବା ପାଇଁ ଘର ଛାଡ଼ିବା ପାଇଁ।
ମାନେ ସେମାନେ କହିନାହାନ୍ତି ନାଇଁ ପ୍ଲେବ୍ୟାକ୍ କର କି ଅଲଗା କିଛି କର, ଯାତ୍ରା ପାର୍ଟିକୁ ଜାନା, ଜଲିଉଡ ଜାନା?
ହଁ, କହିଛନ୍ତି। କହିଛନ୍ତି, ଟିକେ ଆର୍ଥିକ ପରିସ୍ଥିତି ପାଇଁ ହିଁ
ସେଇଟାକୁ ଆପଣ ଚୁଜ୍ କରେ।
ଚୁଜ୍ କରେ।
ଆଉ ଆଜି ସେଇଟା ଆପଣଙ୍କର ପସନ୍ଦର କାମ ହେଇଗଲାଣି।
ପସନ୍ଦ କାମ ହେଇଯାଇଛି।
ଏବଂ ଆର୍ଥିକ ପରିସ୍ଥିତି ବି ବହୁତ ସୁଧୁରି ଯାଇଛି।
ନିଶ୍ଚିତ।
ତ ଏବେ ଯେତେବେଳେ ଟିକେ ସେଟଲ ଡାଉନ ହେଇଛନ୍ତି, କେତେବେଳେ ଲାଗେନି ଯେ କୌଣସି ମ୍ୟୁଜିକ କମ୍ପୋଜର୍ସଙ୍କ ପାଖକୁ ଯିବେ, ଆପଣଙ୍କ ଗୀତ ଶୁଣେଇବେ ପ୍ଲେ ବ୍ୟାକିଂ ପାଇଁ ସିନେମାରେ?
ଇଭେନ୍ କି ବହୁତ ସାରା ମ୍ୟୁଜିକ ଡିରେକ୍ଟର ତ ଆପଣଙ୍କୁ ନେଇକି କାମ ବି କରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ଯାତ୍ରାରେ।
ସେମାନେ ତ ଆସନ୍ତି, ତ ସେମାନେ କେବେ ଫିଲ୍ମ ପାଇଁ ଆପ୍ରୋଚ କରିନାହାନ୍ତି କି ଆପଣ ନିଜ ଆଡୁ ତାଙ୍କୁ ଆପ୍ରୋଚ ଦେଇନାହାନ୍ତି?
ମୁଁ ଦେଇନାହିଁ, କିନ୍ତୁ ତାଙ୍କ ଆଡ଼ୁ ବି ଅଫର ଆସିନାହିଁ। ସେଇଟାର କ'ଣ କାରଣ ହେଇଥିବ ମୁଁ ଜାଣିନାହିଁ, କିନ୍ତୁ ମୁଁ ଚେଷ୍ଟା କରିନାହିଁ। ପ୍ରାୟ ଭାବୁଛି ଏବେ ଚେଷ୍ଟା କରିବି।
କାହିଁକିନା ସେଠି ତ ନ ବସିଲେ କାମ ହବନି ତାଙ୍କ ପାଖରେ।
ତାପରେ ଗୋଟିଏ କଥା ହଉଛି, ଯାତ୍ରା ରହିଲେ ସମୟ ଦେଇ ହୁଏ। ଗୋଟିଏ ମୁଖ୍ୟ କାରଣ ହଉଛି ସମୟ ଦେଇ ନାଇଁ, ଯଦି ମୋତେ ବି କହିଲେ ଯେ ବହୁତ ବଡ଼ ଲୋକ କହିଛନ୍ତି ଯେ ଯଦି ଯାତ୍ରାକୁ ଚୁଜ୍ କରୁଛୁ କର, ନହେଲେ ଏପଟେ ଆସି ଚୁଜ୍ କରୁଛୁ କର।
ଦିଟା ନାଁରେ ଗୋଡ଼ ଦେବାର ନାହିଁ।
ସବୁଆଡ଼ୁ ଦେଖିବାକୁ ପଡୁଛି।
ଟିକେ ଲୋଭଟା ସିଆଡେ ରହିଛି ନା?
ନିଶ୍ଚିତ ଲୋଭ ସିଆଡ଼େ ରହିଛି।
ଡାଇରେକ୍ଟ ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ ପରଫର୍ମାନ୍ସ ଦେବାର ମୌକା ବି ମିଳୁଛି ଆପଣଙ୍କୁ ହିଁ, ଆଣ୍ଡ ଆପଣ ସୋ ଲକି ସେଥିପାଇଁ। ପ୍ରତ୍ୟେକ ରାତିରେ ନୂଆ ନୂଆ ଦର୍ଶକ, ନୂଆ ନୂଆ ଜନତାଙ୍କ ଆଗରେ ଆପଣଙ୍କ ଗୀତ ପରିବେଷଣ।
10 ବର୍ଷ ରହିଲେଣି, ଗୀତର କେହି ଫ୍ୟାନ୍ ଆସିନାହାନ୍ତି?
ଫ୍ୟାନ୍ ତ ବହୁତ ଆସିଛନ୍ତି।
ତ
କେହି ପ୍ରେମ ନିବେଦନ?
ନିହାତି।
ନିବେଦନ କଲେ ବି ଆକ୍ସେପ୍ଟ କରିନାହିଁ।
କାହିଁକି?
କାହିଁକି?
କରିନାହିଁ, ଯେହେତୁ ମୁଁ ବାପା ମାର ଗୋଟିଏ ପୁଅ। ମୁଁ ଚାହେଁ ଯେ ବାପା ମା ଯୋଉଠି ଯାହା କରିବେ ହିସାବରେ।
ତାଙ୍କ ହିସାବରେ ସବୁ ହବ।
ବଟ୍ ଯାହା ଲୋକ କଥାରେ ଅଛି, ଲୋକ କୁହନ୍ତି ଯୋଉମାନେ ଯାତ୍ରାରେ ଯାଆନ୍ତି ସେମାନେ ବାତ୍ରା ହେଇଯାଆନ୍ତି।
ନାଇଁ, ସେମିତି କିଛି ନାହିଁ କଥା।
ଯାତ୍ରା ଇଣ୍ଡଷ୍ଟ୍ରିକୁ ଟିକେ ଭଲ ନଜରରେ ଦେଖିବା ଦର୍ଶକଙ୍କ ମନରେ ନଥାଏ।
ଆଜି ବି ନାହିଁ।
ଆଜି ବି ନାହିଁ।
ବର୍ତ୍ତମାନ ମାନେ 2018ରେ ସେମିତି ବହୁତ ପରିବର୍ତ୍ତନ ଘଟିଛି।
ପରିବର୍ତ୍ତନ ଘଟିଛି।
ଆଗରୁ କ'ଣ ଥିଲା କ'ଣ ନାହିଁ, ଏବେ ବର୍ତ୍ତମାନ ବହୁତ ପରିବର୍ତ୍ତନ ଘଟିଛି।
କିନ୍ତୁ ଯୋଉ ଅଲଗା ପ୍ଲେବ୍ୟାକ୍ ସିଙ୍ଗର୍ସ ମାନଙ୍କୁ ଯେମିତି ଟିକେ ପପୁଲାରିଟି ମିଳେ, ସେମାନଙ୍କୁ ଲୋକ ଯେମିତି ଆପ୍ରିସିଏସନ କରନ୍ତି, ସେମିତି ଜଲିଉଡରେ ଯୋଉ ସିଙ୍ଗର୍ସ ମାନେ ଗାଆନ୍ତି ତାଙ୍କୁ ସେଟା ଟିକେ କମ ମିଳେ।
ନିଶ୍ଚିତ। କ'ଣ ପାଇଁ ସେଇଟା ବି ଆମେ ଜାଣିନାହୁଁ।
ତ ସେମିତି କେତେବେଳେ ଲାଗେ କି ସେଇ ଷ୍ଟେଜରେ ସେମାନଙ୍କର ଗୀତ ଗାଇବି, ମୁଁ ଆଉ ଟିକେ ପପୁଲାର ହେଇପାରିବି, କି ଲୋକ ମତେ ବି ଦେଖିବା ପାଇଁ ଆସିବେ, ମୋ ଗୀତ ଶୁଣିବା ପାଇଁ ବି ଆସିବେ?
ତାଙ୍କରି ଗୀତ ବି ଆମେ ତ ମେଲୋଡିରେ ଗାଉଛୁ।
ମେଲୋଡିରେ ଗାଉଛନ୍ତି।
ଆଜ୍ଞା, ମିଲନ ଅଛନ୍ତି ଜଗତସିଂହପୁର। Good morning.
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ ସାର୍?
ମାନସ ଭାଇ, ହ୍ୟାଲୋ।
ଆଜ୍ଞା।
ଭାଇ, ମିଲନ କହୁଛି।
ହଁ ମିଲନ ଭାଇ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଯାହା ନ୍ୟୁଜ ସେଭେନ ଦେଖି ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଡାକୁଛି ଆପଣ ବହୁତ ଉପରକୁ ଯାଆନ୍ତୁ।
ଧନ୍ୟବାଦ।
ଆଉ ଭଲ ଭଲ ଗୀତ ଗାଆନ୍ତୁ। ଆହୁରି ଆପଣଙ୍କୁ ଉପରେ ଆମେ ଦେଖୁ।
ଧନ୍ୟବାଦ।
ଆଉ ରିକ୍ୱେଷ୍ଟ, ଟିକେ ଗାଇବେ ଯୋଉ ଗୀତଟା ଆମର କାହାଣୀ କାନ୍ଦୁଛି ଆଖି ଲୁଚେଇ ଗୀତଟା।
ଆମେ ବି ଆମ ସେଟା ତ ଗାଇଲେ।
କାହାଣୀ କାନ୍ଦୁଛି ଆଖି ଗାଇଲେ।
ଆଚ୍ଛା, ଅନ୍ୟଟି ଗାଇଲେ।
ଅନ୍ୟ ଗାଇଲେ।
ଆହୁରି ବଢିଆ ଗୀତ ଭାଇଙ୍କର ଗୋଟେ ଅଛି ରେମନ, ବଢିଆ ଗାଆନ୍ତି ଗୀତ ଟିକେ।
ରେମନ, ତାହେଲେ ଆମେ ସେଇଟା ଅନୁରୋଧ କରୁଛୁ, ରେମନ ଟିକେ।
ତାହେଲେ ଆମେ ନିହାତି ଗବେଇବୁ। ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିତ।
ପ୍ଲିଜ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ?
ରେ ମନ ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଆଚ୍ଛା, ଏମିତି ଷ୍ଟେଜରେ ଏମିତି ଗୋଟେ ଗୀତ ଗାଇଛନ୍ତି, ବାର ବାର ୱାନ୍ସ ମୋର, ୱାନ୍ସ ମୋର, ୱାନ୍ସ ମୋର ହେଇଛି, ଆଉ ସେଇ ଗୀତ ବାର ବାର ଗାଇଛନ୍ତି, ମେଲୋଡି ସେଇଥିରେ ହିଁ ସରିଯାଇଛି।
ସେମିତି କେତେବେଳେ
ସେମିତି ଗୀତ ଅଛି ମୋର, ହିନ୍ଦୀ ଗୀତ ଗୋଟେ ଅଛି, ଏଇ ଗୀତଟା ବି ବହୁତ ପପୁଲାର। ଆଉ ଗୋଟେ ଗୀତ ହଉଛି ତେରି ଦିବାନୀ, କୈଳାସ ଖେର ଯିଏ ଗାଇଛନ୍ତି।
ଆଜ୍ଞା, ଆପଣ ହାଇଟ୍ ବି ସମାନ ଅଛି।
ପ୍ରାୟ ସବୁ ଜାଗାରେ ସବୁ ଜାଗାରେ ସେଇଆ କୁହନ୍ତି, ଭାଇ ତୁମର ଠିକ ଅଛି ସବୁ getup.
Hairstyle କରିଦେବେ, ସେମିତି ଦେଖାଯିବ। ପୁରା same to same.
ତେରି ଦିବାନୀଟା ବହୁତ
ଦେଖିବା ଆମେ ଗୀତଟା ସେମ୍ ହଉଛି କି ନାହିଁ ତାଙ୍କ ଭଏସ ସହିତ।
ନିଶ୍ଚିତ। प्रीत की लत मोहे ऐसी लागी, हो गई मैं मतवारी, बल बल जाऊं अपने पिया को, है मैं जाऊं वारी वारी, मोहे सुध बुध नाय रही तन मन की, ये तो जाने दुनिया सारी, बेबस लाचार फिरूं मैं, हारी मैं दिल हारी, हारी मैं दिल हारी, तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी हाँ जी हो गई मैं तेरी दीवानी दीवानी, तेरी दीवानी दीवानी।
ବାह, ବହୁତ ସୁନ୍ଦର।
ନିଶ୍ଚିତ। ମୁଁ ଫେସବୁକରେ ଯେତେବେଳେ ଆପଣଙ୍କ ପ୍ରମୋସନ କଲି ଏବଂ ସେଠି ଜଣେ ଦର୍ଶକ ସେଠି ଗୋଟେ କ୍ୱେଶ୍ଚିନ୍ ରଖିଛନ୍ତି ଆପଣଙ୍କ ପାଇଁ, ଅରବିନ୍ଦ ଦାସ ରଖିଛନ୍ତି, ଯିଏକି ଭାଇଜାକରେ ରୁହନ୍ତି। ଯାତ୍ରାରେ ଗୀତ ଗାଇବା ଦ୍ୱାରା ପ୍ରତିଭା ସଂକୁଚିତ ହେଇଯାଉଛି କି? ଅର୍ଥାତ୍ ବେଶୀ ଶ୍ରୋତା ଶୁଣି ପାରୁନଥିବେ, ଜାଣି ପାରୁନଥିବେ ଏବଂ ଆଉ ଗୋଟେ
ଯେମିତି ମୁଁ କହିଥିଲି କି ବାକି ଗୀତ ଯେହେତୁ ସବୁ ସମସ୍ତେ ଶୁଣି ପାରୁଛନ୍ତି, ଆପଣଙ୍କ ଗୀତ କମ ଶୁଣୁଛନ୍ତି, ତେଣୁକରି କମ ପପୁଲାରିଟି ମିଳୁଛି ଆପଣମାନଙ୍କୁ।
ଗୋଟିଏ କଥା ହେଉଛି ମିଡ଼ିଆ ଆଉ ଯାତ୍ରା। ମିଡ଼ିଆରେ ମୁଁ ଯେତେବେଳେ ରିଆଲିଟି ଶୋ ଗଲି ସାର୍ଥକରେ, ମୁଁ ଭାବୁଛି ସେଇ ଯେତିକି ମୋର ଶୋ ହେଇଛି ସେଥିରେ ବହୁତ ଓଡ଼ିଶା ସାରା ଚିହ୍ନିଲା। 10 ବର୍ଷ ଭିତରେ ଯେତିକି ମାନେ ଅଡ଼ିଏନ୍ସ ଜାଣିନଥିଲେ, ଥରେ ଟିଭିରେ ଆସିକି ମୋର ପପୁଲାରିଟି ହେଇଗଲା। ସେଥିପାଇଁ ଯାତ୍ରାର ଟିଭି ଆଉ ଯାତ୍ରା ଏହା ଡିଫରେନ୍ସ ହେଉଛି, କ୍ୟାମେରା ଆଗରେ ଟିଭି ପ୍ରାୟ ଗୋଟିଏ ଏନି ଟାଇମ୍, ବର୍ତ୍ତମାନ ଲାଇଭଟା ସାରା ଓଡ଼ିଶା ଦେଖୁଛି। ଯାତ୍ରାରେ ଗୋଟିଏ ଜାଗାରେ
ଲିମିଟେଡ ଲୋକ ଯିବେ, ଲିମିଟେଡ ଟାଇମ ଭିତରେ।
ସୋ ଆଉ ଗୋଟେ ମନରେ କଷ୍ଟ ରହୁଛି, ଯେମିତି ଅରବିନ୍ଦ ପଚାରିଥିଲେ କି ଯାତ୍ରା ସିଙ୍ଗର ବୋଲି ଆପଣଙ୍କ ବ୍ରାଣ୍ଡ ଲାଗିଗଲାଣି, ଆପଣ ଯାତ୍ରା କଣ୍ଠଶିଳ୍ପୀ, ସେଥିପାଇଁ ସିନେମା ଗାଇବା ପାଇଁ ଆପଣଙ୍କୁ ସୁଯୋଗ ମିଳୁନି ବା ଆଲବମ ଗାଇବା ପାଇଁ ସୁଯୋଗ ମିଳୁନି।
ସେଇଟା ମୁଁ ଜାଣିନାହିଁ କି ତାଙ୍କ ମନରେ କ'ଣ ଅଛି ଯେ ଯାତ୍ରା ସିଙ୍ଗର ଗାଇଲେ ସେ ହିଟ୍ କରିବ କି ଗାଇପାରିବ, ସେଇଟା ମୁଁ ଜାଣିନାହିଁ ତାଙ୍କ ମନରେ କ'ଣ ଅଛି। କିନ୍ତୁ ମୋର ବହୁତ ଇଚ୍ଛା ଅଛି ଗାଇବା ପାଇଁ। ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଆମର ଅଛନ୍ତି ସାର୍ ମାନଙ୍କୁ ଥରେ ଟ୍ରାଏ କରାଯାଉ, ଆମକୁ ନେଇକି ଟ୍ରାଏ କଲେ।
କେବଳ ଆପଣ ନୁହେଁ, ବହୁତ ସାରା ସିଙ୍ଗର୍ସ
ବହୁତ ସାରା ସିଙ୍ଗର, ଭଲ singer ଅଛନ୍ତି, ସେମାନଙ୍କୁ ଥରେ ନେଇକି ଟ୍ରାଏ କରାଯାଉ।
ସାରା ଏମିତି singers ଅଛନ୍ତି।
ମୋର ବହୁତ 100% ବିଶ୍ୱାସ ଅଛି ସେ ପ୍ଲେବ୍ୟାକ୍ ପାଇଁ ଫିଟ୍ ହେବେ।
ଫିଟ୍ ହେବେ।
ନିଶ୍ଚିତ।
ଯାତ୍ରାରେ ଆର୍ଟିଷ୍ଟ, ମେନ୍ ଆର୍ଟିଷ୍ଟ ମାନଙ୍କୁ ଯୋଉଭଳି ଭାବେ ସମ୍ମାନ ଦିଆଯାଏ, ଯାତ୍ରା ସିଙ୍ଗର୍ସ ମାନଙ୍କୁ ସେଭଳି ସମ୍ମାନ ଦିଆଯାଏ ନା। ଇଭେନ୍ କି ରହିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ, ଏସବୁରେ ମଧ୍ୟ ଟିକେ ସମସ୍ୟା ଦେଖାଯାଏ।
ମାନେ ଆପଣ ଷ୍ଟେଜ ର ମଝିରେ ପୁରା ଯୋଉ ଅଣ୍ଡରଗ୍ରାଉଣ୍ଡ ହେଲା ଭଳିଆ ବସିଥିବେ, ସେଥିରେ ଗୀତ ଗାଉଥିବେ, ତ ବେଳେ ବେଳେ ଖରାପ ଲାଗେନି?
ଖରାପ ନାହିଁ, ମାନେ ଷ୍ଟେଜ ବ୍ୟାକ୍ ଷ୍ଟେଜ ମାନେ ମୁଖ୍ୟ କାମ ଆମର ମ୍ୟୁଜିକ୍ ମ୍ୟୁଜିକ ଆଉ ସଙ୍ଗ, ଯୋଉ ନାଟକରେ ଯୋଉ ଫିଲ୍ମରେ ସଙ୍ଗ ହିଟ୍ ନାହିଁ, ସେ ପ୍ରାୟତଃ ବହୁତ
ମ୍ୟୁଜିକ ଉପରେ ତ ଜଗିବା ଆସେ।
ଫ୍ଲପ୍।
ଫ୍ଲପ୍। ଆପଣ ସବୁ ପିକ୍ଚର, ଯାତ୍ରା ସବୁଆଡ଼େ ଦେଖନ୍ତୁ। ଯାତ୍ରା କଥା ମୁଁ ନିଶ୍ଚିତ ଯାତ୍ରା ବି ମୁଁ ମାନେ ଅଡ଼ିଏନ୍ସକୁ କହି ରଖିବି ଯେ ମ୍ୟୁଜିକ୍ ଷ୍ଟାଫ୍ ଜଣେ ଯଦି ଭିଲିଆନ ଗଲା, ମ୍ୟୁଜିକ୍ ଷ୍ଟାଫ୍ ଗୋଟେ ଭିଲିଆନ ମ୍ୟୁଜିକ୍ ଦେଲେ ଜାଣିବ ଯେ ଏ ଭିଲିଆନ ଆସୁଛି। ଦର୍ଶକ ମାନେ
Curiosity ରହିବ।
ଆଗରୁ ଥିଲା ଯେ ଆଗରୁ ମୁଁ ଶୁଣିଛି ମୋର ପୁରୁଣା କଳାକାର ମାନଙ୍କ ପାଇଁ ପାଖରୁ ଯେ ଯୋଡ଼ିଆ ହାତର କୋଡ଼ିଆ ବାଜା, ସେତେବେଳେ ବହୁତ ଡିମାଣ୍ଡ ଥିଲା ମ୍ୟୁଜିକ୍ ଷ୍ଟାଫ ମାନଙ୍କର। ଏମିତି ମାନେ ଚେଞ୍ଜ ହେଇଗଲା ଯୁଗ କି ଏବେ ଆର୍ଟିଷ୍ଟ ତାପରେ ମ୍ୟୁଜିକ୍, କିନ୍ତୁ ସେମାନେ ଅଡ଼ିଏନ୍ସ ଜାଣିପାରୁନାହାନ୍ତି କି ଆମର ମ୍ୟୁଜିକ୍ ପାଇଁ ଗୋଟେ ଆର୍ଟିଷ୍ଟ ଗୋଟେ ଫ୍ଲୁଟ୍ ବାଜିଲେ ଗୋଟେ ଆଖିରୁ ଲୁହ ବାହାରିବ। ଦେଖିବା ଏଇଠି ମ୍ୟୁଜିକ୍ ଷ୍ଟାଫ୍ ବସିଯାଆନ୍ତୁ, ଜଣେ ଷ୍ଟେଜ କଳାକାର ଆଖିରୁ ଲୁହ ଗଡ଼େଇ ପଳେଇ ଆସୁ, କେମିତି ଲୋକ ତାଙ୍କୁ ଆକ୍ସେପ୍ଟ କରିବେ? କେବେ ବି କରିବେ ନାହିଁ।
ସେମାନେ ସେଇ ମାଲିକମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ସେତିକି ପ୍ରୋତ୍ସାହନ ମିଳେନି, ଆପଣ ରହିବା ଶୋଇବା ଏସବୁ କଥାକୁ ଆନ୍ସର ଦେଲେନି, ଆପଣ ଆଭଏଡ କରି ପଳେଇଲେ।
ଆଭଏଡ ନାହିଁ କି ଆମର ପ୍ରକୃତ କଥା କହିବାକୁ ଗଲେ ଯାତ୍ରାରେ କୁହନ୍ତି ଲେବୁଲ, ମୋ ମନରେ ସେମିତି ଲେବୁଲ, ସମସ୍ତେ କଳାକାର, କଳାକାର ସମାନ ହିସାବରେ ଦେଖିବା ଉଚିତ। ତଥାପି ଲେବୁଲ କ'ଣ ଅଛି, ପ୍ରାୟ ମୋ ଜାଣିବା ଭିତରେ ମୁଁ ଯେତିକି 10 ବର୍ଷ ରହିଛି ମୋତେ ସେମିତି ଅବହେଳା କରାଯାଏ ନାହିଁ।
ସେଇ ଡରରେ ହିଁ ଅଲଗା ଯାତ୍ରା ପାର୍ଟିକୁ ଯାଉନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ମୋର ଗୋଟିଏ କହିଲି, ମୋର ଏଠି ସୁବିଧା ସବୁ ମୋର ଯେମିତି ଚାହୁଁଛି ଚଳିବା ପାଇଁ।
ୟାଠୁ ଅଧିକା ସୁବିଧା ବି ମିଳିପାରେ, ଯେମିତି ଆପଣ କହିଲେ କି ମ୍ୟୁଜିକ କମ୍ପୋଜର୍ସ ମାନେ ଆପଣ
କେବଳ କଣ ସୁବିଧା ପାଇଁ ପାର୍ଟି ଚେଞ୍ଜ କରୁଛନ୍ତି ଆର୍ଟିଷ୍ଟ ମାନେ?
Change କରିବେନି?
ଯେହେତୁ ଏକରେ
ଆପଣଙ୍କ ଗୀତ ଆଉ କିଛି ବହୁତ ଦର୍ଶକ ମାନଙ୍କ ପାଖକୁ ପହଞ୍ଚି ପାରନ୍ତା ଯଦି ଅଲଗା କିଛି ପାର୍ଟି ଚେଞ୍ଜ କରନ୍ତି।
ପାର୍ଟି ଚେଞ୍ଜ କରିବାର ଅଲଗା ମାନେ କିଛି ନାହିଁ ଯେ ପହଞ୍ଚିବ। ଯାତ୍ରା ବାଘା ଯତୀନ ଯାହା ଗାଇଲେ ବି ଶୁଣିବେ ଯେତିକି, ମାନେ ଅନ୍ୟ ପାର୍ଟିରେ ବି ଶୁଣିବେ। ଗୋଟିଏ କଥା ହେଉଛି, ଏକର କହିଥିଲେ ଗୋଟିଏ ପୁଅ ମୁଁ, ବାପା ମା ବହୁତ ଭଲ ପାଆନ୍ତି, ସେ ଚାହୁଁନାହାନ୍ତି ଯେ ମୁଁ ଅଲଗା ଆଡ଼କୁ ଯାଏ, ଏଇଠି ପାଖରେ ଅଛି, 1.5 ବର୍ଷ ହେଇଗଲାଣି, ସବୁ ଚିହ୍ନା ପରିଚୟ ହେଇଗଲେଣି, ସେଇଟା ଗୋଟେ ରିଜିନ୍।
ତାଙ୍କୁ ଛାଡ଼ିକି
ଆଉ ମୁଁ ଚାହିଁଲେ ତ କରିପାରିବି, କିନ୍ତୁ ମୋତେ ମୋର ମାଲିକ ମ୍ୟାନେଜର ବହୁତ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ। ଗୋଟେ ଆଡ଼ଜଷ୍ଟ ହେଇଗଲାଣି, ହେଇଯାଉଛି, ସବୁ ତ ମିଳୁଛି ପଇସା, ଖାଇବା ପିଇବା ଶୋଇବା ସବୁ ଠିକ୍ ଅଛି, ସେଥିପାଇଁ।
ମାନେ ସେଇ ଆଉ ଗୋଟେ ବଡ କଥା ଅଛି, ମୋର ଗୋଟେ ୱାନ୍ ଅଫ ଫେଭରେଟ ସଙ୍ଗ ହଉଛି ବାଳିକା ବଧୂ ଗୀତଟି, ମନେ ଅଛି ଆପଣଙ୍କର?
ମନେ ଅଛି, ଟିକେ ଟିକେ ଭୁଲ ହେଇପାରେ।
ଆଉ ଚଳିବ।
ତ ଚଳିବ।
ଭୁଲକୁ ଆମେ ଇଗ୍ନୋର କରିଦେବୁ।
ଆଜ୍ଞା, ଗାଇବି। ହେ ହେ ଆହା ହୁଁ ହୁଁ ଲା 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 ହୁଁ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ ପିଲାଟି ଦିନରୁ ସତେ, ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
क्या बात है! ବାଳିକା ବଧୂର ଗୀତ ଶୁଣିଲେଣି ଏବଂ ଆମେ ଆଗକୁ ମଧ୍ୟ କଥା ଅଛନ୍ତି।
ନାଟକରେ ନା ମେଲୋଡିରେ ନା
ଆପଣଙ୍କ ଗୀତରେ?
ସବୁଥିରେ, ସବୁଥିରେ।
ଗୀତରେ ନିଶ୍ଚିତ ମୁଁ ଭଲ ଭଲ ମାନେ କମ୍ପ୍ଲିଟ୍ କରିଛି, ଯେ କି ଆମର ବର୍ତ୍ତମାନ ହାଇଲାଇଟ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ଗୀତ, ଆଉ ହିନ୍ଦୀ କିଛି ଅଛି, ସେମାନଙ୍କ ଗୀତ ବହୁତ।
ଯାତ୍ରା ମେଲୋଡିରେ ଆମେ ଦେଖୁ, ଯାହା ବି ହେଲେ ବି ଆପଣ ଏତେ ସୁନ୍ଦର ଗୀତ ଗାଇଲା ପରେ ମଧ୍ୟ ଆପଣମାନଙ୍କୁ ବିଭିନ୍ନ ସିଙ୍ଗର୍ସ ମାନଙ୍କ ବଲିଉଡ ହଉ ଓଲିଉଡ ହଉ ସେଇ ଗୀତ ଗୁଡାକୁ ମଞ୍ଚ ଉପରେ ପରିବେଷଣ କରିବାକୁ ପଡେ।
ଆଣ୍ଡ କିଛି କିଛି ସିଙ୍ଗର୍ସ ମୁଁ ଦେଖିଛି ସେମାନଙ୍କ ଷ୍ଟାଇଲରେ ମଧ୍ୟ ଗାଆନ୍ତି, ଲାଇକ୍ ସୋନୁ ନିଗମଙ୍କ ଗୀତ ଗାଉଛନ୍ତି ତାଙ୍କ ଷ୍ଟାଇଲରେ, ଉଦିତ ନାରାୟଣଙ୍କର ହେଲେ ତାଙ୍କ ଷ୍ଟାଇଲରେ। କାହିଁକି ସେଇ ଗୀତ ଆପଣ ଆପଣଙ୍କ ଅନ୍ଦାଜରେ କାହିଁକି ଗାଇପାରିବେନି?
ମାନେ ଗୋଟେ କଥା ଅଛି ଯେ ଅଡିଏନ୍ସ ମାନେ ଯାହା ଗ୍ରହଣ କରିବେ, ଧର ମୁଁ ହ୍ୟୁମାନ ସାଗର ଗୀତ ଗାଉଛି, ଯଦି 70% ମିଶିଗଲା ଭଲ ଗାଉଛି, ଯଦି ମୋ ନିଜ ଭଏସରେ ଗାଇବି ଭଲ ଗାଉଥାଏ, ଭଲ ଲାଗୁନି ଭାଇ, ମିଶୁନାହିଁ, କିଛି ଜାଣି ହଉନାହିଁ କଣ।
ଯାତ୍ରା ମେଲୋଡିରେ ଏବେ ବି ଯୋଉ ଜିନିଷ ବଞ୍ଚିଛି, ସେଇ ଫିଲ୍ମ ଗୀତ, ସେଇ ଆଲବମ ଗୀତ, ଏବେ ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଏବଂ ଆପଣଙ୍କ ଯାତ୍ରା ଗୀତକୁ ମଧ୍ୟ ଆପଣମାନଙ୍କୁ ବହୁତ ଜଣ ଦର୍ଶକ ବି ଡିମାଣ୍ଡ କଲେ, ଯେମିତି ଏଇ ଗୀତଟି ଗାଆନ୍ତୁ, ସେଇ ଗୀତଟି। ମେଲୋଡିରେ କଣ ତାହା ପରିବର୍ତ୍ତନ କରାଯାଇ ପାରିବନି? ଯୋଉ ନାଟକ ବନ୍ଦ ହେଇଗଲାଣି, ସେଇ ନାଟକର ଗୀତ ଗୁଡ଼ିକ କଣ ମେଲୋଡିରେ ପରିବେଷଣ କରାଯାଇ ପାରିବନି?
ଷ୍ଟେଜ ଶୋରେ?
ଷ୍ଟେଜରେ।
ମାନେ ଯେତେବେଳେ ମେଲୋଡି ଆରମ୍ଭ
ମେଲୋଡି ହଉଛି, ମେଲୋଡି ଫିଲ୍ମ ଗୀତ ଜାଗାରେ ଯାତ୍ରା ଗୀତ, ଯଦି ଯୋଉ ନାଟକ ସବୁ ବନ୍ଦ ହେଇଗଲାଣି, ସେଇ ନାଟକର ଚର୍ଚ୍ଚିତ ଗୀତ ଗୁଡାକ କଣ ପରିବେଷଣ କରାଯାଇ ପାରିବନି?
ଯେମିତି ଆପଣ କି ଯୋଉ ପୁରୁଣା ନାଟକ, ବହୁତ ବିଗତ ବର୍ଷର ନାଟକ?
ସେଇଟା ମାନେ ମେଲୋଡି ପ୍ରୋଗ୍ରାମଟା କଣ ମେଲୋଡି ଗୀତ ହିଁ ବାଜିବ। ଯାତ୍ରା ମାନେ ଯାତ୍ରା। ଯଦି କୌଣସି ଅଡିଏନ୍ସ ଡିମାଣ୍ଡ କଲେ, ଭାଇ ତୁମେ ଏଇ ଗୀତ ଛାଡିକି ଯାତ୍ରା ଗୀତ ଏଇ ଗୀତଟା ଗାଅ, ତାହେଲେ ଗାଇ ହବ। ମେଲୋଡି ବେଳେ ଆଉ ଯାତ୍ରା ଗୀତ ଗାଇଲେ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି ନା, କିଏ କେମିତି ଆକ୍ସେପ୍ଟ କରିବ କଣ ନାହିଁ।
ଆଚ୍ଛା, ଯୋଉ ମେଲୋଡି ଦେଖିବାକୁ ଆସନ୍ତି, କିଏ ତ କେତେ ପ୍ରକାର ଗୀତ ଡିମାଣ୍ଡ କରୁଥିବେ, ଲାଇକ୍ ଆଜିକାଲିର ଗୀତ, ଅରିଜିତ ସିଂଙ୍କ ଗୀତ ହଉ, ହ୍ୟୁମାନ ସାଗର ଗୀତ ହଉ, ସବୁ ପୁରା ପ୍ରିପେୟାର ଥାନ୍ତି ଲିରିକ୍ସ ସହିତ ଅଲୱେଜ।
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 ତାମାନେ ନିଜକୁ ଅପଡେଟ କରିବାକୁ ବି ପଡୁଥିବ।
ଆଜ୍ଞା।
ଓକେ, ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ
ଶୁଭ ସକାଳ।
ଆଜ୍ଞା।
ଆମେ ତ ବହୁତ ଡିସ୍କସନ କରିସାରିଲେଣି ସଙ୍ଗୀତକୁ ନେଇକରି, ଇତିହାସ ଆପଣ ଆଜି ଦେଖେଇଲେ ଯେ ସଙ୍ଗୀତଜ୍ଞଙ୍କର ଜନ୍ମଦିନ। କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନଟେ ହଉଛି ଏଇଆ ଯେ ଆପଣଙ୍କ ଗୋଟେ କଳାକାର, ଯାତ୍ରା କଳାକାର ଗୋଟେ ପାର୍ଟି ପାଇକି ଯେ 10 ବର୍ଷ ହେଲାଣି ହେଲେଣି, 10 ବର୍ଷ ହେଲାଣି, ଗୋଟେ କିଛି କମ ନୁହେଁ। ଆପଣଙ୍କର ଭବିଷ୍ୟତ ତା ପାଇଁ କି ଆପଣଙ୍କର ଯାତ୍ରା ପାର୍ଟିର ମାଲିକ ମାନେ କେତେ ଚିନ୍ତିତ? ମୋର ପ୍ରଶ୍ନ ହେଉଛି ଏଇ ଗୋଟେ ଛୋଟିଆ ପ୍ରଶ୍ନ, ଆପଣଙ୍କ ଭବିଷ୍ୟତ ପାଇଁ କି ଆପଣ ଅନ୍ୟ କୋଉଠି ଇଏ କରିଥିଲେ କେତେ ଆପଣ ସିକ୍ୟୁରିଟି ଥାନ୍ତେ, ଯାତ୍ରା ପାଇଁ କେତେ ସିକ୍ୟୁରିଟି ଆପଣ ନିଜକୁ ଫିଲ୍ କରୁଛନ୍ତି? ଏଇଟା ହଉଛି ଆପଣଙ୍କ ଭବିଷ୍ୟତ ପାଇଁ ଯାତ୍ରା ପାର୍ଟିର ମାଲିକ ମାନେ କେତେ ଚିନ୍ତିତ, ଏଇ ପ୍ରଶ୍ନର ଉତ୍ତର ଦେବେ।
କଣ କହିବେ, ଉତ୍ତର କଣ ରଖିବେ?
ମାନେ ମାଲିକ ମାନେ କେତେ
ମାଲିକ ମାନେ ଆପଣଙ୍କ ପାଇଁ କେତେ ଚିନ୍ତିତ?
କେତେବେଳେ କିଛି ଅଘଟଣ ଘଟିଲେ?
ଆପଣମାନଙ୍କ ପାଇଁ,
ନିଶ୍ଚିତ ଚିନ୍ତିତ ରୁହନ୍ତି କି ଯେହେତୁ ଆମେ ସେଇ ଅନୁଷ୍ଠାନରେ କାମ କରୁଛେ, ସେମାନେ ନିଶ୍ଚିତ ଚିନ୍ତିତ ରହିବେ। ଦେଖି
ଯଦି ଚିନ୍ତିତ, ତାହେଲେ ଆଜି ବହୁତ କଳାକାର ଘରେ ବସି ଯାଇଛନ୍ତି ଏବଂ ସେମାନେ କୋଉଠି ନା କୋଉଠି କଷ୍ଟରେ ଅଛନ୍ତି। ଯଦି ଆମେ ଦେଖିବା ଏବେ ଅନନ୍ତ ସାର୍
ଯେତେ ଦିନ ପର୍ଯ୍ୟନ୍ତ କାମ ହିଁ ଅଛି ତାଙ୍କ ପାଖରେ,
ତାହେଲେ ଭବିଷ୍ୟତ ଆଉ କଣ?
ଭବିଷ୍ୟତ ନାହିଁ, ଏମିତି କାମ କରିବ, ପଇସା ନେବ, ଘରକୁ ଯିବ। ଯଦି ବି କାହାର ଗୋଟେ କ୍ଲିକ୍ ହେଇଗଲା, କୋଉଠି କଣ ବ୍ୟାନର ହେଇଗଲେ, ଯେମିତି ଆମର ଷ୍ଟାର ମାନେ ହେଇଛନ୍ତି ଯାତ୍ରାରେ, ବ୍ୟାନର ପରେ ତାଙ୍କର ଭବିଷ୍ୟତ ଅଛି କି ନାହିଁ
ତ ସେଇଟା ଡିପେଣ୍ଡ କରେ।
ବ୍ୟାନର ତ ଅନନ୍ତ ଓଝା ଆଜି ସ୍ୱର୍ଗତ ହେଇଗଲେ, ସେ ତ ବ୍ୟାନର ଥିଲେ, ତଥାପି ସେ ତାଙ୍କୁ ତ ଯେତେବେଳେ ରୋଗଶଯ୍ୟା ହେଲେ, ସେତେବେଳେ ନ୍ୟୁଜ 7 ବହୁତ ବଡ ହାତ ଉଠେଇଥିଲା ଏବଂ ବହୁତ ବଡ ହାତର ସହଯୋଗର ହାତ ବଢେଇଥିଲା ନ୍ୟୁଜ 7 ହିଁ।
ସୁବିଧା।
ତେବେ କଣ ଏତେ ବଡ ବ୍ୟାନର ହେଲା ପରେ ବି କଣ ଯାତ୍ରା ମାଲିକ ମାନେ ବୁଝୁଛନ୍ତି ଆପଣମାନଙ୍କ କଥା?
ସେଇଟା ମୁଁ କହିପାରୁନି, କାରଣ ଯେହେତୁ ମୁଁ ତ ପାର୍ଟିରେ ଅଛି, ମାଲିକ ମ୍ୟାନେଜରଙ୍କ କଥା କହିପାରିବିନି। ତାଙ୍କ ମନରେ କ'ଣ ଚାଲିଥିବ। ଧର ମୁଁ ବର୍ତ୍ତମାନ ଅଛି, ମୋର ଫାଷ୍ଟ ବର୍ଷ ଏଣ୍ଟ୍ରି ଯାତ୍ରାରେ ମୋର ଆକ୍ସିଡେଣ୍ଟ ହେଲା, ମୋତେ ମାଲିକ ମ୍ୟାନେଜର ତରଫରୁ ବହୁତ ସାହାଯ୍ୟ ମିଳିଲା।
ମିଳିଥିଲା?
ନିଶ୍ଚିତ।
ମିଳିଥିଲା।
ତାପରେ ମୁଁ ଯଦି ଘରେ ବସିବି, ତାଙ୍କର ସାହାଯ୍ୟ ମିଳିବ କି ନାହିଁ ସେଇଟା ମୁଁ କହିପାରୁନି।
କହିପାରିବେନି। ଡିପେଣ୍ଡ କରେ ଆପଣଙ୍କ କାମ କରୁଥିବେ ସେତେ ପର୍ଯ୍ୟନ୍ତ।
ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ କାମ ଚାଲିଥିବ।
ଓକେ, ରୀନା ପଣ୍ଡା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Good morning.
Hello.
Good morning.
କେତି କେମିତି ଅଛ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଆପଣ ବି ଛୁଟି ମନାଉଛନ୍ତି?
ହଁ, ମନଉଛୁ, କାଲି ଯାତ୍ରା ଆମର।
କୋଉଠି?
ଗୁଡି, କେମିତି ଅଛ?
ଏକଦମ ବଢିଆ।
ତମ କଥା ସବୁବେଳେ ମନେ ପଡୁଛି।
ଏମିତି ମନେ ପକଉଥାନ୍ତୁ ଟିକେ।
ଆମେ ବି ଫେସବୁକ ରେ ଆପଣଙ୍କୁ ଦେଖି ଦଉଛୁ।
ହଁ, ମୁଁ ଲାଇକ୍ କରୁଛି।
ଓକେ, କଣ ପଚାରିବେ ମାନସକୁ?
ମୁଁ କଥା ହବାକୁ ଚାହୁଁଛି ମାନସ, ମୋ ଯୋଉ ଗୀତ ଟିକିଲି ଖୋଜୁଛି ନାଲି ସିନ୍ଦୁର, ସେଇ ଗୀତ ମୁଁ ଶୁଣିବାକୁ ଚାହୁଁଛି। ଆଉ ଗଣଦୁଷ୍କର୍ମର ଯୋଉ ଲଭ ସିନ୍ ଟା, ସେ ଗୀତଟା ଶୁଣିବାକୁ ଚାହୁଁଛି।
ହିରୋଇନ ଡିମାଣ୍ଡ କଲେଣି ବାବା, ଗାଇବାକୁ ପଡିବ।
ମ୍ୟାଡାମ, ସେ ଗୀତଟା ମୋର ଲିରିକ୍ସ ମନେ ନାହିଁ, ବହୁତ ବର୍ଷ ହେଇଗଲାଣି ତ।
ଆପଣ ଜାଣିପାରିଲେ ତ ରୀନା ଅପା?
ହଁ, ରୀନା ପଣ୍ଡା ଆମ ପାର୍ଟିରେ ଥିଲେ ହିରୋଇନ।
ଅପା, ଏମିତି ସୁସ୍ଥ ଥାନ୍ତୁ, ଏ ବର୍ଷ ଖଣ୍ଡଗିରିରେ ହୁଲୁସ୍ଥୁଲ ମଚେଇବା ପାଇଁ ରେଡି ହେଉଥାନ୍ତୁ।
ହଁ, ରେଡି ତ ଅଛନ୍ତି।
ଓକେ, ରାଜୁ ଭାଇନା?
ଭଲ ଅଛନ୍ତି।
ଓକେ, ସିଏ ବି
ପୁରୀ ଯାଇଛନ୍ତି।
ଏକୁଟିଆ?
ହଁ, ଏକୁଟିଆ ଯାଇଛନ୍ତି। ମୁଁ ଶ୍ରୀ ସାଇ ମନ୍ଦିର ପ୍ରତିଷ୍ଠା ଗୁରୁବାର ଦିନ ତ ଯାଇଛନ୍ତି।
ଓକେ, ଆପଣ ଏମିତି ଅଭିନୟର ଯାତ୍ରା ଜାରି ରଖିଥାନ୍ତୁ, ଖଣ୍ଡଗିରି ପାଇଁ ପ୍ରସ୍ତୁତ ହଉଥାନ୍ତୁ ଏବଂ ଆପଣଙ୍କର ଅଭିନୟ ଦେଖିବା ପାଇଁ ଆମେ ବି ଖଣ୍ଡଗିରି ପାଇଁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ଗୁଡେ ଗୀତ ଯାତ୍ରା ଗୀତର ଡିମାଣ୍ଡ ଆସିଛି and ମୁଁ ଚାହିଁବି କଣ ଶୁଣେଇବେ ବର୍ତ୍ତମାନ, ଯେମିତି କି ଅପା ବି ଗୋଟେ ଗୀତର ରିକ୍ୱେଷ୍ଟ କଲେ।
ସୋ ଏବେ ଆମେ କେବଳ ଯାତ୍ରା ଗୀତ ଆପଣଙ୍କଠୁ ଶୁଣିବୁ।
ନିଶ୍ଚିତ, ମୋର ଫେଭରାଇଟ୍ ଗୀତ ଯିଏକି ଏଇ ବର୍ଷର କାହାଣୀ କାଉଞ୍ଚି ଆଖି ଲୁଚେଇ, ପ୍ରାୟ ବହୁତ
ଲୋକ ଡିମାଣ୍ଡ ବି କରିସାରିଲେଣି।
ସେଇ ଗୀତଟା ମୁଁ ଗାଇବାକୁ ଚାହୁଁଛି।
ନିଶ୍ଚିତ।
ଗୋଟିଏ ପ୍ରୋବ୍ଲେମ କେବେ ମୋର ଟିକେ ଲିରିକ୍ସଟା ଟିକେ
ମନେ ନାହିଁ।
It's okay.
ମୁଁ ଯେତେବେଳେ ମେଲୋଡିରେ ଥିଲି, ପ୍ରାୟ ସବୁ ଗୀତ ମେଲୋଡିରେ ଗାଇଲା ବେଳେ, ମୁଁ 10 ବର୍ଷ ମେଲୋଡିରେ ଗାଇଛି, ଗାଇଲା ବେଳେ ମୋର କିଛି ପ୍ରୋବ୍ଲେମ ହୁଏନି ଯେ କି ଲିରିକ୍ସ ଗାଇଥାଏ, ନନଷ୍ଟପ୍ ଚାଲିଥାଏ। ବର୍ତ୍ତମାନ ଯାତ୍ରାରେ ଆସିକି ସେ ଯେ ଅଭ୍ୟାସରେ ପଡ଼ିଗଲେ ଯେ କି ଖାତା ରଖିକି ଗାଇବା, ସିନ୍ ଦେଖିକି ଗାଇବା, ପ୍ରାୟ ମୁଁ ଭାବୁଛି ସେଇଥିପାଇଁ ଗୀତ ମୋର ଲିରିକ୍ସ ପାଇଁ ବଡ଼ ପ୍ରୋବ୍ଲେମ ହୁଏ। ନିଶ୍ଚିତ ଗାଇବି ସେ ମୋର ଫେଭରାଇଟ୍ ଗୀତ ସାର୍ଙ୍କର, ଅମୃତାନନ୍ଦ ସାର୍ ପଟ୍ଟନାୟକ, ଆମର ବାଲେଶ୍ୱର ମ୍ୟୁଜିକ୍ ଡିରେକ୍ଟର, ଭଲ ଗୀତ ବି କରିଛନ୍ତି ଏ ବର୍ଷ। ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ ଆହା କହ ସହିବ, କେମିତି ଦଇବ ଆହା କହ ସହିବ, ଆଖି ହବ ଛଳ ଛଳ ଲୁହ ଝରିବନି, ମନ ହବ କଲ ବଲ ବୋଲ ମାନିବନି, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବାह, ବହୁତ ସୁନ୍ଦର।
ମାନସ, ଯେତେବେଳେ ଖଣ୍ଡଗିରି ବୋଲି ନୁହେଁ, ସେପଟେ କାଳୀ ପୂଜା ବେଳେ ଭଦ୍ରକରେ ମଧ୍ୟ ଏକା ସହିତ ଦୁଇ ଚାରିଟି ପାର୍ଟି ପଡିଥାନ୍ତି, ସେତେବେଳେ କେତେ କମ୍ପିଟେଟିଭ ମୁଡରେ ଥାନ୍ତି?
ସେତେବେଳେ ପୁରା ଜୋଶ ଆସିଯାଇଥାଏ ମନରେ, କେମିତି ଆମ ଗୀତ ଆମ ପାର୍ଟି ଫୁଲ ମାନେ ସେଲ ଅଧିକା କରିବ ଆଉ ଆମ ଗୀତକୁ ଭଲ କହିବେ। ଗୋଟିଏ ଲକ୍ଷ୍ୟ ହଉଛି ଆମର ସବୁବେଳେ ଫୁଲ ହୁଅନ୍ତି ଲୋକ, ଯୋଉ ମନଟା ଖୁସି ହବ, ସମସ୍ତଙ୍କ ପାର୍ଟି କାହାର ଲୋକ ହେଇନାହିଁ, ଆମର ସବୁଠୁ ଭଲ କରୁଛ, ଆମର ଭଲ ଲୋକ ହେଇଛନ୍ତି।
କେତେବେଳେ
ପୁରା ଜୋଶ।
ଗୀତ ଗୀତରେ କମ୍ପିଟିସନ ହୁଏ, ସେ କଣ ଗୀତ ଗାଉଛନ୍ତି, ଆମେ କଣ ଗୀତ ଗାଇବା?
ତ ପ୍ରାୟ ଯାତ୍ରାରେ ଆମେ ଯୋଉଟା ଗାଉଥିବେ ସେଇଟା ଗାଉଥିବେ, କିନ୍ତୁ ଲୋକ ଅଧିକା ହେଲେ ଆମର ଭଲ ହଉଛି, ଆମ ଗୀତ ଭଲ ହଉଛି, ଆମ ନାଟକ ଭଲ ହଉଛି, ଭଲ ଚାଲିଛି।
ସେ ଗାଉଥିବେ।
ଓକେ, କେତେବେଳେ ଏମିତି ହୁଏ ମଞ୍ଚ ଉପରୁ କୌଣସି ସୁନ୍ଦର ଝିଅଙ୍କ ଉପରେ ଆଖି ପଡିଯାଏ?
ତାଙ୍କୁ ଦେଖିକି ସ୍ପେଶାଲି ଗାଆନ୍ତି?
ଅନୁଭୂତିର କଥା, ମୋର ଫାଷ୍ଟ ବର୍ଷ ମୁଁ ଯାତ୍ରାରେ ନୂଆ ଆସିଥାଏ, ସେଇଟା ମୁଁ ଜାଣିନଥାଏ କେମିତି କଣ, ତ ଗୋଟେ ଗୀତ ଗାଉଥାଏ, ଗୋଟେ ଏମିତି ଗାଇବାକୁ। ଏବେ ତ ବର୍ତ୍ତମାନ ଲାଇଟ୍ ଫାଇଟ୍ ହେଇଗଲାଣି, ଆଉ ଦେଖା ଯାଉନାହାନ୍ତି ଅଡିଏନ୍ସ କୋଉଠି ବସିଛନ୍ତି। ଆଗରୁ ଟିକେ କମ ଲାଇଟ୍ ଥିଲା,
ହାଲୋଜିନ୍ ଲାଇଟ୍ସ ଗୁଡ଼ିକ ଥିଲା ଖାଲି।
ଆଉ ଦେଇକି ମୁଁ ଏମିତି ଗାଇ ଷ୍ଟେଜରେ ଗାଇ ଗାଇ ଗାଇକି ମାନେ ଗାଉଛି, ସେତେବେଳେ ଲିରିକ୍ସ ଭଲ ମନ ରହୁଥିଲା, ଫାଷ୍ଟ ଟାଇମ୍ ଆସିଛି, କିଛି ନଥିଲା, ଖାତା ଫାତା ଧରିନଥିଲି, ଗାଇତେ ଗାଇତେ ଗୋଟେ ଭଲ ଝିଅଟା ହାଏ କରିଦେଲା, ଏମିତି ରହିଗଲି, ଗୀତ ବାଜିଲାନି, ଗୋଟେ ମାନେ ଲିରିକ୍ସ ଗଲାନି, ଆରେ ଗୀତ ହଁ ହଁ ଗାଉଛି, ଏମିତି ଫାଷ୍ଟ ଟାଇମ୍ ଲାଇଫରେ ଗୋଟେ ହେଇଛି।
ଲିରିକ୍ସ ଭୁଲିଗଲେ,
ତାପରେ ଏବେ ଅଭ୍ୟାସ ହେଲାଣି, ଯିଏ ହାଇ କଲା ବେଳୁ ହାଇ, ଗୀତ ଚାଲିଛି, ସବୁ ଏମିତି ଚାଲିଛି।
ତାପରେ ମାଲିକ ଆସି କହିଲେନି କଣ ହେଲା, ରହିଗଲା କଣ ପାଇଁ?
ଏମିତି କୁହନ୍ତିନି ଯେ କଣ ପ୍ରୋବ୍ଲେମ ନା, ଏମିତି ପ୍ରୋବ୍ଲେମ ହେଇଗଲା ଗୋଟେ lyrics ଭୁଲିଗଲି।
ସୁନ୍ଦର ଝିଅ ମୋହରେ ମୋହିତ ହେଇଗଲେ।
ଯେତେବେଳେ କଣ ପଚାର।
ପଚାର, ପଚାର। ଏତେ ସବୁ ଭଲ ଭଲ ଯାତ୍ରା ଗୀତ ଆପଣ ହିଁ କେବଳ ଗାଇବେ, ସେଟା ଏକ୍ସକ୍ଲୁସିଭ ଆପଣଙ୍କ ପାଖରେ। ଆଜିକାଲି ତ ୟୁଟ୍ୟୁବ ଜମାନା ହେଇଗଲାଣି, ସୋସିଆଲ ମିଡିଆ ଜମାନା ହେଇଗଲାଣି, କେତେବେଳେ ଲାଗେନି ସୋସିଆଲ ମିଡିଆରେ ଲାଇଭ କରିକି ସେ ଗୀତ ଗାଇବା, ସେ କେବଳ ଛାଡିବା?
ମୁଁ ବହୁତ ହଁ, ମୁଁ ଛାଡିଛି। ମୋର ଯେ ଗୋଟେ ଅଛି ବୋଧେ ରାମ ଲକ୍ଷ୍ମଣ ଯେମିତି, ମୋର ଗୋଟେ ଭାଇ ଅଛି ପରେଶ ଜେନା, ସିଏ ଲକ୍ଷ୍ମଣ ଭଳିଆ ସବୁ କାମ ତାର। ମୋ ଗୀତ ମୁଁ ଯାତ୍ରାରେ ରହିଲେ, ଯାତ୍ରାରେ ରାତି ଅନିଦ୍ରା ଦିନରେ ଶୋଇଲେ ରାତିରେ ଆଉ ସମୟ ମାତ୍ର 4 ଘଣ୍ଟା ହାତରେ ରୁହେ। ମୁଁ ସେଗୁଡ଼ା କିଛି କରେନି, ସେ ତାର ଗୀତ ମୋ ପାଖରୁ ନେଇ ୟୁଟ୍ୟୁବ ଫେସବୁକ୍ ସବୁ ସେଇ ହିଁ ଚଲାଏ।
ମାନସ, ଆଉ ଗୋଟେ ବଡ କଥା ହଉଛି ଆପଣଙ୍କ ଘର ହଉଛି ବାଲେଶ୍ୱର।
ଆଜ୍ଞା।
ବାଲେଶ୍ୱରର କୋଉଠି?
ବାଲେଶ୍ୱରରେ ବାହାନଗା ବ୍ଲକ, ସାଉଡୁ କୋଚିଆକୁଳି।
ଅସୁବିଧା ହୁଏନି? ବାଲେଶ୍ୱରର ଲାଙ୍ଗୁଏଜ ଟିକେ ମିଠା ଲାଙ୍ଗୁଏଜ, ସେଠି ଗୁଡ କୁହନ୍ତି। ଯେତେବେଳେ ଗୀତ ଗାଇଲା ବେଳେ ଗୋଡ ଜାଗାରେ ଗୁଡ ଆସେ?
ପ୍ରାୟ ଫାଷ୍ଟ ଫାଷ୍ଟ ଆସି ମୁଁ ମୋର ଫାଷ୍ଟ ଟାଇମ୍ ଯେତେବେଳେ ଆସିଲି ବାଲେଶ୍ୱର, ବାଲେଶ୍ୱର କଥା ଗୋଡ଼ ହସିବା ହସିବା। ମୁଁ ଥରେ ଯାତ୍ରାରେ ଏମିତି କଥା ହେଇଯାଇଥାଏ, ଗୋଟେ ଷ୍ଟାଫକୁ କହିଦେଲି କାଇଁ ହସୁଛ? ସେ କହିଲା ହସୁଛ କଣ? ମୁଁ କହିଲି ହସୁଛ, ଆରେ ବାଲେଶ୍ୱରିଆ କି? ହଁ। ନା ଏଟା ହସୁଛ। ତାପରେ ବର୍ତ୍ତମାନ ଆଡଜଷ୍ଟ ହେଇଗଲାଣି ଯୋଉଠି ଯୋଉଠି।
ଗୀତରେ କେତେବେଳେ ଝୁଣ୍ଟି ପଡିଛନ୍ତି?
ହଁ, ନିଶ୍ଚିତ। ଏବେ ବର୍ତ୍ତମାନ ବି ବହୁତ ବାଲେଶ୍ୱର କଳାକାର ନିଶ୍ଚିତ ଗୋଡ଼ ଜାଗାରେ ଗୁଡ଼ କହିଦଉଛନ୍ତି, ଏମିତି କହିଦଉଛନ୍ତି ସମସ୍ତେ।
କେତେବେଳେ ଏମିତି ହେଇଛି ଘରକୁ ଗଲାବେଳେ ଯଦି ବାଲେଶ୍ୱରିଆ କଥା ବାହାରୁନି, ଆପଣଙ୍କ ଗାଁ ଲୋକ ଆପଣଙ୍କୁ ସିଆଡିକି ହେଇଗଲୁ,
ହଁ, ଆରେ ବାବା ସିଆଡେ ହେଇଗଲୁ, ଯାତ୍ରା ରହିଛୁ ଗୋଟେ ଦେଖଉଛୁ। ନା, ଆମର ଏଇଭଳିଆ ସବୁ ଦେଶ ଯାଇ ସେପଳ ଖାଇ ଆମ ଭାଷା ଟିକେ ଅଲଗା ଲାଗୁଛି, ସିଆଡ଼ୁ ଶିଖିକି ଆସିଲା ବେଳକୁ ଟିକେ ଅଲଗା ଲାଗୁଛି ଆଉ।
ଓକେ, ଆମେ ସବୁ ଗୀତ ଶୁଣିଲେ, ସମ୍ବଲପୁରୀ ଗୀତ କିଛି?
ସମ୍ବଲପୁରରେ ବହୁତ ପପୁଲାରିଟି ବର୍ତ୍ତମାନ ଯେ ଆମର ସିଜନ ଚାଲିଥିଲା, ମୁଁ ଯାଇଥିଲି ସମ୍ବଲପୁରରେ, ବହୁତ ଭଲ ଡିମାଣ୍ଡ ଥିଲା, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ୍ ଲେଟର।
ହଁ, ନିହାତି, ଆମେ ବି ଶୁଣିବୁ।
ନିଶ୍ଚିତ ଷ୍ଟେଜରେ ମୁଁ 3-4 ଥର ଗାଇଛି, ଏଇ 4 ଦିନ ଭିତରେ 4 ଥର ହିଁ ସେଇଟା ଭାଇ ସେଇଟା ଗାଅ, ସେଇଟା ଗାଅ, ଭଲ ପରଫର୍ମାନ୍ସ।
ଦି ଲାଇନ୍ ଆମ ପାଇଁ।
ଦି ଲାଇନ୍ ଆମ ପାଇଁ।
ଯେଦିନୁ ପାଇଲୁ ନାନୀ ନୂଆ ଲଭର, ଯେଦିନୁ ପାଇଲୁ ନାନୀ ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋ ଲଭ ଲେଟର, ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଖର୍ଚ୍ଚ କରି ନାଇଁ ପାରିଲି ପଇସା ପତର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଗୋ ମୋ ଲଭ ଲେଟର।
ହାय ହାୟ। क्या बात है! ବହୁତ ବହୁତ ଧନ୍ୟବାଦ ମାନସ ଭାଇ, ଆପଣ ସମୟ ଦେଲେ। ଆପଣଙ୍କର ବହୁମୂଲ୍ୟ ସମୟ ଭିତରୁ ଆପଣ ବହୁତ ସୁନ୍ଦର ଗୀତ ଗୁଡ଼ିକ ଆମକୁ ଶୁଣାଇଲେ। ଏମିତି ଗୀତ ଗାଉଥାନ୍ତୁ ଏବଂ ଯୋଉ ସ୍ୱପ୍ନ ଅଛି ଆପଣଙ୍କର ଦିଟା ନାଁରେ ଗୋଡ଼ ଦେଇ ଯିବା ପାଇଁ, ଗୋଟିଏ ନାଁରେ ଚାଲନ୍ତୁ, ବହୁତ ଭଲ ସକ୍ସେସ୍ ପାଆନ୍ତୁ ଏବଂ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କ ପରିବାରର ଯୋଉ ଆଶା ବିଶ୍ୱାସ ଅଛି ଆପଣଙ୍କ ଉପରେ, ତାକୁ କରିଥାନ୍ତୁ। ଲୋକମାନେ ଯୋଉ କଥାଟି କୁହନ୍ତି, ଯାତ୍ରା କଲେ ବାତ୍ରା ହେଇଯାନ୍ତି, ଏବଂ ବାତ୍ରା ନୁହେଁ, ମାନସ ହେଇଯାନ୍ତି ଯାତ୍ରା କଲେ।
Thank you, thank you.
Thank you.
ନମସ୍କାର।
ଆଜି ତ ସମୟ ହେଇଯାଇଛି, କଥାବାର୍ତ୍ତା ତ ଏଇଠି ସରିଲା।